अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିକି ଚାଲିପାରୁନ? ଦେଖ ତମେ।
ହେଲା, ଭୁଲ ମୋର। ତମେ ଏବେ ତମ କାମରେ ଯାଅ, ମୁଁ ବି ଅଫିସ୍ ଯିବି। ମାମା, ବସନ୍ତୁ ନା। ନିଅନ୍ତୁ, ପାଣି ନିଅନ୍ତୁ। ମାମା, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ଫ୍ୟାକ୍ଟ୍ରି ଯେତେବେଳେ ରେଡ୍ ହେଇଥିଲା, ସେତେବେଳେ ଫ୍ୟାକ୍ଟ୍ରିରୁ କିଛି ପେପର ସିଜ୍ ହେଇଛି। ସେଥିରୁ ଜଣାପଡ଼ିଲା ଆପଣଙ୍କ ଫ୍ୟାକ୍ଟ୍ରି ଇଲିଗାଲ, ଆଉ ସେଠି କିଛି ଇଲିଗାଲ କାମ ବି ଚାଲିଛି। ଆଇନ ଦୃଷ୍ଟିରୁ ସେଥିପାଇଁ ଆପଣଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବା କଥା। କିନ୍ତୁ ସେମିତି କିଛି ହଉ ମୁଁ ସେଇଟା ଚାହେଁନି, ଆଉ ଆପଣ ବି ଚାହାନ୍ତିନି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
କିଛି ପେପର୍ସରେ ଆପଣଙ୍କୁ ସାଇନ୍ କରିବାକୁ ହେବ। ନିଅନ୍ତୁ।
ପେପର? କି ପେପର ଆଉ ଏଥିରେ କ'ଣ ଲେଖା ହେଇଛି?
ଏ ପେପରରେ ଏଇଆ ଲେଖା ହେଇଛି ଯେ ଆପଣଙ୍କ ଫ୍ୟାକ୍ଟ୍ରିରେ କିଛି ଇଲିଗାଲ କାମ ଚାଲିଥିଲା ବୋଲି ଆପଣ ସ୍ୱୀକାର କରୁଛନ୍ତି ଆଉ ପ୍ରମିସ୍ କରୁଛନ୍ତି ଯେ ୟା ପରେ ଆପଣଙ୍କ ଫ୍ୟାକ୍ଟ୍ରି ଆଉ ସେମିତି କିଛି ବି କାମ ହେବନି। ଆକ୍ଚୁଆଲି ମାମା, ଏଇଟା ହେଉଛି ଅଫିସିଆଲ ପ୍ରୋସିଜର, ସେଥିପାଇଁ ମୁଁ ଆପଣଙ୍କୁ ଅଫିସକୁ ଡାକିବାକୁ ବାଧ୍ୟ ହେଲି।
କିଛି କଥା ନାହିଁ, କିନ୍ତୁ ପ୍ରିୟା, ମୁଁ ଚାହେଁନି ଯେ ମୋର ସେ ଫ୍ୟାକ୍ଟ୍ରି ବନ୍ଦ ହଉ।
କିନ୍ତୁ ମାମା, ଯେଉଁ ଜମି ଉପରେ ଆପଣଙ୍କ ଫ୍ୟାକ୍ଟ୍ରି ତିଆରି ହେଇଛି ସେ ଜମି ଆପଣଙ୍କର ନୁହଁ। ଆପଣ ସେସବୁ ବେଆଇନ ଭାବରେ ଜୋର ଜବରଦସ୍ତ ଅନ୍ୟ ଲୋକମାନଙ୍କ ଠାରୁ କବ୍ଜା କରିଛନ୍ତି। ସେ ଜମି ଯେଉଁ ଲୋକମାନଙ୍କର, ଆପଣଙ୍କୁ ସେମାନଙ୍କୁ ସେମାନଙ୍କ ଜମିର ମୂଲ୍ୟ ଦେବାକୁ ହେବ। ଆଉ ତା ସହିତ ଅଫିସିଆଲ ପ୍ରୋସିଜର ଅନୁସାରେ ଆଇନଗତ ଭାବରେ ଆପଣ ଯଦି ବୁଝାମଣା କରିନିଅନ୍ତି, ତାହେଲେ ଆଉ କିଛି ବି ଅସୁବିଧା ହେବନି।
ଠିକ୍ ଅଛି, ମୁଁ କରିନେବି, କିନ୍ତୁ ଏବେ ଆଉ ଏ କଥାଟାକୁ ମୁଁ ଆଗକୁ ବଢ଼େଇବା ପାଇଁ ଚାହୁଁନି। କହ, କୋଉଠି ସାଇନ୍ କରିବି?
ଏଇଠି ସାଇନ୍ କରନ୍ତୁ।
ରହିଯାଅ ମାମା। ତମର କୌଣସି ପେପରରେ କିଛି ବି ସାଇନ୍ କରିବା ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।